Reporters Today, Odisha's fastest growing web news channel.
ନୟାଗଡ଼ରେ ନିର୍ବାଚନ ପ୍ରଚାର କଲେ କେନ୍ଦ୍ର ଗୃହମନ୍ତ୍ରୀ ରାଜନାଥ ସିଂ। ନୟାଗଡ଼ ଷ୍ଟାଡିୟମ ପଡ଼ିଆରେ ବିଜେପି ପକ୍ଷରୁ ଆୟୋଜିତ ବିଜୟ ସଂକଳ୍ପ ସମାବେଶରେ ଯୋଗ ଦେଇଥିଲେ। ସେ ତାଙ୍କ ଭାଷଣରେ ରାଜ୍ୟବାସୀଙ୍କୁ ମୌଳିକ ସୁବିଧା ଯୋଗାଇ ପାରୁନଥିବା ଏହି ସରକାରଙ୍କୁ ବଦଳାଇବାକୁ ଜନତାକୁ ଆହ୍ୱାନ ଦେଇଛନ୍ତି। ସେହିପରି ବିଜେପି ସରକାର ଓଡ଼ିଶାରେ ଆସିଲେ ନୟାଗଡ଼ ବିକାଶକୁ ଆଗେଇ ନେବ ବୋଲି କହିଥିଲେ। ବିଜେପି ପୁରୀ ସାଂସଦ ପ୍ରାର୍ଥୀ ସମ୍ବିତ ପାତ୍ର ଓ ନୟାଗଡ଼ ବିଧାୟକ ପ୍ରାର୍ଥୀ ଇରାନୀ ରାୟଙ୍କ ପାଇଁ ରାଜନାଥ ପ୍ରଚାର କରିଥିଲେ।
ଭଉଣୀମାନେ, ଆପଣମାନଙ୍କୁ ସ୍ୱାଗତ କରୁଛି। बहनों भाइयों, आप लोगों ने स्वागत किया तो मुझे लगा कि मुझे भी स्वागत करना चाहिए आप लोगों का, क्योंकि भारत की परंपरा है और शिष्टाचार का तकाजा कभी एक तरफा नहीं होना चाहिए। इसलिए मैं भी अपनी तरफ से आप सभी बहनों भाइयों का हार्दिक अभिनंदन करता हूं। आप सभी का मैं स्वागत करता हूं। आप लोग सभी ठीक ठाक हैं? आप लोगों को मालूम है कि मैं क्यों आया हूं। हमारी नीति बहुत साफ है, एक लाइन की हमारी पॉलिसी है।
ଆଶୀର୍ବାଦ ଦେଇକି ଯାଇଛନ୍ତି କି ଆମେ ଜିତୁ, ଆଉ ଜିତିଲା ପରେ ଆମେ ହାତ ମୁଠା ନରେନ୍ଦ୍ର ମୋଦିଙ୍କ ଟାଣ ହେବ। ତାହା ଫଳାଫଳେ ଆମର ପୁରୀ ଲୋକସଭା କ୍ଷେତ୍ର ଆଗକୁ ବଢ଼ିବ, ନୟାଗଡ଼ ଲୋକ ବିଧାନସଭା କ୍ଷେତ୍ର ଆଗକୁ ବଢ଼ିବ, ଦେଶ ଗୋଟେ ନୂଆ ଭାବରେ ଗଠିତ ହେବ, ପୁରୀ ଆଉ ଓଡ଼ିଶା ମଧ୍ୟ ଆଗକୁ ବଢ଼ିବ।
କ'ଣ ମୁଦ୍ଦା ରହିବ ବିଜେପିର?
ମୁଦ୍ଦା ରହିବ ବିକାଶ। ପୁରା ବିକାଶର ଗୋଟେ ଗୋଟେ ବିନ୍ଦୁ ଉପରେ ସେ ଆଜି ଚର୍ଚ୍ଚା କଲେ। ଯେଉଁ ଘୋଷଣାପତ୍ର, ପୁରୀ ଲୋକସଭାର ଘୋଷଣାପତ୍ର ମଧ୍ୟ ଜାରି କରିଛନ୍ତି। କେଉଁଭଳି ଭାବେ କଳକାରଖାନା ଯାହା ବନ୍ଦ ହେଇକି ପଡ଼ିଛି, ଉଦାହରଣ ଆପଣ ଦେଖନ୍ତୁ, ନୟାଗଡ଼ରେ ଚିନି କଳକାରଖାନା ବନ୍ଦ ହେଇକି ପଡ଼ିଛି, ସେଟା ଚାଲୁ କରିବା କିମ୍ବା ଗୋଟେ ନୂଆ କଳକାରଖାନା ଖୋଲିବା, ଠିକ୍ ସେମିତି କତା ଫ୍ୟାକ୍ଟ୍ରି ଖୋଲିବା, ଲୋକଙ୍କର ନିଯୁକ୍ତି ଦେବା, ଯୁବାମାନଙ୍କର ନିଯୁକ୍ତି ହେବ, ପର୍ଯ୍ୟଟନର କେମିତି ବଢ଼େଇବା, ଜଗନ୍ନାଥଙ୍କ ସଂସ୍କାରଟାକୁ ପୁରା ଭାରତବର୍ଷ ପୁରା ବିଶ୍ୱରେ କେମିତି ପ୍ରତିପାଦିତ କରିବା, ଏହି ସବୁ ବିଷୟରେ ମାନ୍ୟ ରାଜନାଥ ସିଂ ଆଜି ଚର୍ଚ୍ଚା କରି ଯାଇଛନ୍ତି।
ନୟାଗଡ଼ରୁ ମାନସ ପ୍ରଧାନଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।